No stand up, only sitting. समझ आया? Very good. Children, no problem. Okay. Very good. Paddling, paddling, paddling.
କିଛି ଏପରିକା ଦେଖାଯାଏ ଶିବ ପାର୍ବତୀଙ୍କର ମୂର୍ତ୍ତି। ତ ଦେଖିପାରୁଥିବେ ଇଏ କୈଳାସଗିରି। ଏଇଠି ସମସ୍ତେ ଲାଇନ୍ରେ ଅଛନ୍ତି ଆଉ ସେଇଠି ଜିପ୍ ଲାଇନ୍। ତ ଏଇ ଜିପ୍ ଲାଇନ୍ ଦେଇକି ଆମେ ଉପରକୁ ଯିବା। ତ କିଛି ଏପରିକା ରହିଥାଏ ଜିପ୍ ଲାଇନ୍। ତ ଏ ସାଇଡ଼୍ ଦେଇକି ଉପରକୁ ଯିବାକୁ ପଡ଼ିବ। ତ ଆମେ ସବୁ ସାଇଟ୍ ସିନ୍ କରି ଆଇଲୁ। ତ ଦେଖିପାରୁଥିବେ, ଏମିତି କିଛି ରାସ୍ତା ରହୁଛି। ତ ଏ ସାଇଡ଼୍ ରହୁଛି ଜିପ୍ ଲାଇନ୍ ଅଛି ତ ଉପରକୁ ଯିବା ପାଇଁ। ତ ଏ ସାଇଡ଼୍ ଅଟୋ ବି ଅଛି, ସାଇଡ଼୍ରେ କିଛି ଦୋକାନ ଅଛି। ତ ବର୍ତ୍ତମାନ ଆମେ ଯିବା ଟିକେଟ୍ କାଉଣ୍ଟରକୁ, ଟିକେଟ୍ କାଟିବା। ତ ତାପରେ ଜିପ୍ ଲାଇନ୍ ଧରିକି ଉପରକୁ ଯିବା କୈଳାସଗିରି। ତ ଚାଲନ୍ତୁ। ତ ବର୍ତ୍ତମାନ ସେଇଠି ଟିକେଟ୍ କାଟା ହେଉଛି। ତ ରହୁଛି ଏଠି ବାହାରେ ଏମିତି କିଛି ଭ୍ୟୁ ରହୁଛି। ତ କିଛି ଲୋକ ସେଠି ବି ଅଛନ୍ତି, ବହୁତ ଲୋକ ଉପରକୁ ଚାଲି ଯାଇଛନ୍ତି। ତ 11ଟା ବେଳେ ୟାର କାଉଣ୍ଟରକୁ ଓପନ୍ ହେଲା। ତ ମୁଁ ଆସି ଏଠି 9ଟା ବେଳେ। ତ ମୁଁ ଭାବିଲି ଆଉ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରି କ'ଣ କରିବି। ତ ସାଇଡ଼୍ରେ ଚାଲି ଯାଇଥିଲି ସାଇଟ୍ ସିନ୍ କରିବା ପାଇଁ। ତ ଭିଡ଼ିଓ ଲମ୍ବା ହେଇଯିବ, ତ ମୁଁ ୟାକୁ ଦୁଇ ପାର୍ଟରେ ଡିଭାଇଡ଼ କରିଦେବି। ତ କିଛି ଏପରିକା। ତ ଏ ସାଇଡ଼୍ ଆମେ ଟିକେଟ୍ କାଟିବା, ଉପରକୁ ଯିବା। ତ ଏଇଟା ହେଉଛି ତାର ମେନ୍ ଗେଟ୍। ଆଉ ଚାଲି ଚାଲି ବି ଯାଇପାରିବେ, ଆଉ ତୁମେ ଚାହିଁଲେ ଜିପ୍ ଲାଇନ୍ରେ ବି ଉପରକୁ ଯାଇପାରିବେ। ଠିକ୍ ଅଛି। ତ ମୁଁ ଚାଲି ଚାଲି ଯାଇପାରିବିନି, କାହିଁକିନା ଏତେ ଖରାର। ତ ବର୍ତ୍ତମାନ ଜିପ୍ ଲାଇନ୍ରେ ଉପରକୁ ଯିବା। ଏ ଟିକେଟ୍ କାଉଣ୍ଟର, ତ ଚାଲନ୍ତୁ ଟିକେଟ୍ କାଟିବା। ତ ବର୍ତ୍ତମାନ ଏଣ୍ଟ୍ରି ଟିକେଟ୍ ପାଇଁ ନେଇନେଇଛେ। ତ ଜିପ୍ ଲାଇନ୍ ଟିକେଟ୍ ଉପରେ ଦିଆହେବ। ତ ଏଇଠି ଦେଖିପାରୁଥିବେ, ଏଡଲ୍ଟସ୍ ପାଇଁ 150 ଆଉ ଚିଲଡ୍ରେନ୍ ପାଇଁ 80 ରୁପିସ୍। ତ ଉପରକୁ ଯିବା ଜିପ୍ ଲାଇନ୍ ଟିକେଟ୍ କରିବା ପାଇଁ। ତ କିଛି ଏପରିକା ରହୁଛି। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ, ସେଠି ଏଣ୍ଟ୍ରି ଟିକେଟ୍ କାଟା ହେଉଛି। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ, ସେ ସାଇଡ଼୍ରେ ରୋଡ଼ ବି ଅଛି। ତ କିଛି ଏପରି। ତ ଉପରକୁ ଯିବା, ତ କାଟିବା। ତ ଆକ୍ଚୁଆଲି ସାଇଡ଼୍ରେ ଚାଲି ଚାଲି ବି ଯାଇପାରିବେ। ତ ଆମେ ଚାଲି ଚାଲି ଯିବାନି, ଜିପ୍ ଲାଇନ୍ ଟିକେଟ୍ ଦେଇଯିବା। ତ ଜିପ୍ ଲାଇନ୍ ପାଇଁ ଟିକେଟ୍ ନେଇ ନେଇଛେ, ଆଉ ଉପରକୁ ଯିବା ଜିପ୍ ଲାଇନ୍ ଧରିବା ପାଇଁ। ତ କିଛି ଏପରିକା ରହୁଛି। ତ ଚାଲନ୍ତୁ। ବହୁତ ଉପରକୁ ଯିବାକୁ ପଡ଼ିବ ଜିପ୍ ଲାଇନ୍ ଧରିବା ପାଇଁ। ତ କିଛି ଏପରିକା ଗଛ ରହୁଛି, ଆହୁରି କେତେ ଉପରକୁ ଯିବାକୁ ପଡ଼ିବ। ତ ସେ ସାଇଡ଼୍ରେ ଆମେ ତ ଟିକେଟ୍ ନେଇକି ଆଇଲେ, ତ ପର୍ ପର୍ସନ୍ 150 ତ ନେଲା। ତ ଉପରକୁ ଯିବା। ତ ଦେଖିପାରୁଥିବେ, ଏମିତି ରହୁଛି ଜିପ୍ ଲାଇନ୍। ତ ବହୁତ ଉପରକୁ ଆସିଲା ପରେ ନା ବହୁତ ଶାନ୍ତି ଫିଲ୍ ଆସୁଛି। ତ ଦେଖିପାରୁଥିବେ, ଏ ସାଇଡ଼୍ ପୁରା ସମୁଦ୍ର ହିଁ ସମୁଦ୍ର ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଉଛି। ତ କିଛି ଏପରିକା ପୁରା ଭାଇଜାଗ ସହର ଦିଶୁଛି, ଦେଖିପାରୁଥିବେ ପୁରା ଏପରିକା। ଆଉ ଏଇଠି ସମସ୍ତେ ଲାଇନ୍ରେ ଅଛନ୍ତି, ଆଉ ସେଇଠି ଜିପ୍ ଲାଇନ୍। ତ ଏଇ ଜିପ୍ ଲାଇନ୍ ଦେଇକି ଆମେ ଉପରକୁ ଯିବା। ତ କିଛି ଏପରିକା ରହିଥାଏ ଜିପ୍ ଲାଇନ୍। ତ ଏ ସାଇଡ଼୍ ଦେଇକି ଉପରକୁ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ସେ ପାଖରୁ ଗୋଟେ ଆସୁଛି, ଗୋଟେ ଯାଉଛି। ଆକ୍ଚୁଆଲି ବହୁତ ଉପରକୁ ଯିବାକୁ ପଡ଼ିବ। ତ କିଛି ଏପରିକା ତ ଉପରର ଭ୍ୟୁ ତ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଜିପ୍ ଲାଇନ୍ କରିଥିଲି, ତ ଯେଉଁ ଟାଇପ୍ର କରିଥିଲି ସେଇଟା ଟିକେ ଷ୍ଟାଣ୍ଡାର୍ଡ଼ ଟାଇପ୍ର ଥିଲା, ଆଉ ଏଇଟା ବି ଟିକେ ଅଲଗା ଟାଇପ୍ର ଅଛି ଜିପ୍ ଲାଇନ୍। ଚାଲନ୍ତୁ ଜିପ୍ ଲାଇନ୍ ଧରିବା। ତ ଏ ସାଇଡ଼୍ ବହୁତ ସାରା ଲୋକ ଅଛନ୍ତି, ଆଉ ଇଏ ଦେଖିପାରୁଥିବେ, ଏମିତି ଲୋକ ଜିପ୍ ଲାଇନ୍ରେ ଚଢ଼ୁଛନ୍ତି, କେବୁଲ୍ କାର୍। ତ 6-7 ଜଣ ଆସିବେ, ବେଶୀ ଆସିବେନି, 6-7 ଜଣ ଏମିତି ଆସିବେ। କିଛି ଏମିତି ଦେଖିପାରୁଥିବେ। ଫାଇନାଲି ଏଟା ଆମର ଆସିଯାଇଛି, ତ ଆମର ଏଇଠି ବସିକି ଉପରକୁ ଯିବା।
ரோப்பு முன்னாடி தெரியுதா? உனக்கு என்ன மூவிஸ்ல காட்டுற மாதிரி அந்த தூய்மணலில ரோடு, இந்த ரோட்ல தான் வரணும் நம்ம வரணும். ஃபுல் ரேசிங்ல தான் போகணும். கடல் எப்படி தெரியுது? கமெண்ட் பண்ண சொல்றேன் போயிட்டு.
ତ ବର୍ତ୍ତମାନ ଆମେ ଜିପ୍ ଲାଇନ୍ରେ ଓହ୍ଲେଇଲୁ। ତ ଦେଖିପାରୁଥିବେ, ଆମେ ଏଇରୁ ଏଇ ଆସିଲେ ତ ଏମିତି କିଛି ତ ଜିପ୍ ଲାଇନ୍ର କିଛି ଇଞ୍ଜିନିୟରିଂ ସବୁ ଥାଏ। ତ ଦେଖିପାରୁଥିବେ, ଏ ବାଟରୁ ସବୁ ଏମିତି ଆସୁଛନ୍ତି ଜିପ୍ ଲାଇନ୍ରେ। ତ ଏମିତି କିଛି। ଏଇଟା ଗୋଟେ ହିଲ୍ ଷ୍ଟେସନ୍। ତ ଏଇଟା ରେଲ୍ ପଟରି ଦେଖିପାରୁଥିବେ ନା, ଏଇଟା ରେଲ୍ ପଟରି ନୁହେଁ, ଏଇଟା ହେଉଛି ଟୟ ଟ୍ରେନ୍ ପାଇଁ। ତ ତୁମେ ଟୟ ଟ୍ରେନ୍ ବି ରାଇଡ଼୍ କରିପାରିବେ। ଏ ସାଇଡ଼୍କୁ ଆମେ ଯିବା ମେନ୍ କୈଳାସଗିରି ଦର୍ଶନ କରିବା ପାଇଁ। ତ କିଛି ଏପରିକା ଇଏ ରହୁଛି, ତ ଦେଖାଉଛି। ତ ଏ ସାଇଡ଼୍ର କଫି ସପ୍ ଟାଇପ୍ର ରହିଛି। ତ କିଛି ଏପରି ବହୁତ ସାରା ଦୋକାନ ଅଛି। ଆଉ ଛୋଟ ପିଲାଙ୍କ ମାନଙ୍କ ପାଇଁ ଏଠି ଖେଳିବା ପାଇଁ ପାର୍କ ବି ଅଛି। ଏଇଟା ବଞ୍ଜି ଜମ୍ପିଂ ଟାଇପ୍ର, ଏଇଟା ରୋବୋ ଟାଇପ୍ର ଉପରକୁ ଇଏ କରିବେ, ଏମିତି କିଛି ରହିଛି ଛୋଟ ପିଲାଙ୍କ ପାଇଁ। ତ ଆମେ ଭିତରକୁ ଯିବା। ଏଠି ବହୁତ ସାରା ଆକ୍ଟିଭିଟି ହୁଏ, ସେମିତି ବହୁତ ସାରା ଆକ୍ଟିଭିଟି ହୁଏ। ତ ଆମ ମେନ୍ ଯେଇଟା ଯିଏକି ଶିବ ପାର୍ବତୀଙ୍କର ଦର୍ଶନ ଯେଟା କୈଳାସଗିରିରେ, ତ ସେଇଟା ପାଇଁ ଆସିଛେ। ତ ୟା ଉପରକୁ ଆସିଲା ପରେ କିଛି ଏମିତି ଦେଖାଯାଏ। ତ ଦେଖିପାରୁଥିବେ ବହୁତ କିଛି। ତ ଏ ସାଇଡ଼୍ର କିଛି କଫି ସପ୍ ରହୁଛି। ଆଉ ୟା ଉପରକୁ ଆସିବାକୁ ହେଲେ ନା, ତ ଏକମାତ୍ର ଜିପ୍ ଲାଇନ୍ରେ ବି ଆସିପାରିବେ, ଆଉ ତୁମେ ବାଇକ୍ କାର୍ ଆଉ ଚାଲି ଚାଲିକା ବି ଆସିପାରିବେ। ତ କିଛି ଏପରିକା ରହୁଛି। ତ ଏ ସାଇଡ଼୍ରୁ ବାଇକ୍ କାର୍ ଯଦି ଆସିବେ, ତ ଏ ସାଇଡ଼୍ରେ ଆସିବେ। ତ ଏମିତି କିଛି ରହୁଛି। ଫାଇନାଲି ଆମେ ଉପରୁ ଆସିଲା ପରେ କିଛି ଏପରିକା ଭ୍ୟୁ ଦେଖାଯାଏ। ତ ଦେଖିବା ତ ଏମିତି କିଛି ଭ୍ୟୁ ରହିଛି। ତ ସେ ସାଇଡ଼୍ରେ ଆମେ ଆସିଲେ, ତ ଚେକ୍ this out guys.
Ready, ready, ready.
ଇଏ ହେ ଶିବ ପାର୍ବତୀ, ଯିଏକି କୈଳାସଗିରି ଉପରେ ଅଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି ପାଖକୁ ଯାଇ। ତ ଉପର ଆସିଲା ପରେ କିଛି ଏମିତି ଦେଖାଯାଏ। क्या शानदार नजारा है ଭାଇ। ଗରମ ବି ବହୁତ ହେଇଛି, ତା ସାଥିରେ ଏତେ ଉଞ୍ଚାରେ ହବା ହେନେ ବି କ'ଣ ହେଲା, ପବନ ବି ବହୁତ ଭଲ ପବନ ହେଉଛି। ତ କିଛି ଏପରିକା ଦେଖାଯାଏ ଶିବ ପାର୍ବତୀଙ୍କର ଯେଉଁ ମୂର୍ତ୍ତି। ତ ଦେଖିପାରୁଥିବେ, ଇଏ କୈଳାସଗିରି। ୱାଓ!
नहीं नहीं।
बहुत खूबसूरत नज़ारा है भाई, बहुत खूबसूरत नज़ारा। ତ ଏସବୁ ଗଛ ଦେଖିପାରୁଥିବେ ନା, କେମିତି ଶିବଲିଙ୍ଗ ପରି କଟା ହେଇକି ଅଛି ଏସବୁ ଗଛ। ତ ଏ ସାଇଡ଼୍ରେ ସେ ସାଇଡ଼୍ରେ ବହୁତ ସାରା ଆକ୍ଟିଭିଟି ବି ହେଉଛି। ତ ସେଟା ଆଇଲି, ତ ସେଠି ଶିବ ପାର୍ବତୀ ତାଙ୍କର ମୂର୍ତ୍ତି ଅଛି। ତ ଏମିତି କିଛି ରାସ୍ତା ରହୁଛି। ତ ଏଠି ଆସିଲା ପରେ ଏମିତି କିଛି ଭ୍ୟୁ ଆସୁଛି, ଯାଇକି I love Vizag. ତ ଏ ସାଇଡ଼୍ରେ ତୁମେ ଆକ୍ଟିଭିଟି କରିପାରିବେ। ତ ଯାଇକି ହାୱାରେ ସାଇକେଲିଂ କରିକି ଏମିତି ରୋପୱେରେ ସେ ପର୍ଯ୍ୟନ୍ତ ଯିବେ, ସେଠି ଯାଇକି ପୁଣି ରିଟର୍ଣ୍ଣ ଆସିବେ, ଏମିତି କିଛି। ତ ଇଏ ହେଉଛି ପୁରା ଭାଇଜାଗ ସହର, ଯିଏକି ସମୁଦ୍ର ଦେଖ, ହିନ୍ଦୁ ମହାସାଗର କେମିତି ବଙ୍ଗୋପସାଗର ସଙ୍ଗମର କେମିତି ଦୃଶ୍ୟ ଆପଣ ଦେଖିପାରୁଥିବେ। ତ ଆମେ ଯିବା ଆକ୍ଟିଭିଟି ପାଖକୁ, ତ ଦେଖିବା ସେଠି କେମିତି କ'ଣ ପ୍ରାଇଜ୍ ନେଉଛନ୍ତି। ତ ଯଦି ସେମିତି ଭଲ ପ୍ରାଇଜ୍ ହେବ ତ ମୁଁ କରିବି।
ତ ନହେଲେ ସେଇଟା କ୍ୟାନସଲ୍ କରିବି। ତ କିଛି ଏପରିକା ରାସ୍ତା ରହୁଛି ଯେ ଆପଣ ନିଜ ଗାଡ଼ିରେ, ପ୍ରାଇଭେଟ୍ କାରରେ ବି ଉପରକୁ ଆସିପାରିବେ, ସେମିତି କିଛି ନାହିଁ। ତ ତିନିଟା ଅପସନ୍ ରହିଛି। ଯଦି ରୋପ୍ we ସାହାଯ୍ୟରେ ଯଦି ଆସିବେ ତ ଆସିପାରିବେ, ନହେଲେ ଗାଡ଼ିରେ ଆସିପାରିବେ, ଆଉ ଚାଲି ଚାଲି ଆସିପାରିବେ। ଚାଲି ଚାଲି ବହୁତ ଲୋକ କମ୍ ଆସୁଛନ୍ତି। ତ କିଛି ଏପରିକା ତ ଦେଖିବା ତ ଝୁଲି ଝୁଲି ଯାଇପାରିବ, ସାଇକେଲ ଚଲେଇକି ଯାଇପାରିବେ। ତ ଏମିତି କିଛି ରହୁଛି। ତ ଏଇଟା ବହୁତ ସାରା ଲୋକ ଅଛନ୍ତି, ଆଉ ସେଠି ଟିକଟ କାଉଣ୍ଟର ବି ରହୁଛି। ତ ଯାଇ ପଚାରିବା ଟିକଟ କାଉଣ୍ଟର ଟିକଟ କେତେ ରହୁଛି। ତ ଏବେ ଆମେ ଟିକେଟ୍ ନେଇଯାଇଛୁ ସାଇକ୍ଲିଂ କରିବା ପାଇଁ, ତ ଉପରକୁ ଯିବା। ତ ଚାଲନ୍ତୁ।
GoPro.
GoPro ले जा सकते हैं।
साइकिल साइकिल फट रहा है।
हाँ तो ठीक है।
ఏ, ఇది అయిపోయిందా?
हाँ, साइकिलिंग
సైక్లింగ్ ఉందా?
ତ 4-5 ଜଣ ଅଛି, 4-5 ଜଣଙ୍କ ପରେ ମୋର ବାରି ପଡ଼ିବ। ଏଇ ସାଇଡ଼୍ରେ ଜିପ୍ ଲାଇନ୍ ହେଉଛି, ସେ ସାଇଡ଼୍ରେ ସାଇକ୍ଲିଂ ହେଉଛି। ତ ସବୁ ରକମ ଟ୍ରାଏ କରିବା ନିହାତି ଦରକାର। ତ କିଛି ଏପରିକା।
थोड़ा प्रेशर मार देना भैया जाते समय।
रुको, उसका वीडियो तो बनाता।
कितना
मैं नहीं करूँगा रे।
Go back and
Continuously paddling.
जाओ, उधर जाओ, उधर जाओ।
ତ ହେଲମେଟ୍ ପିନ୍ଧି ପଡ଼ିছে ବର୍ତ୍ତମାନ। ଖରା ତ ବହୁତ ଜୋରରେ ଗରମ ହେଇଛି।
No stand up, only sitting. समझ आया? Very good. छोड़ दे, no problem. Okay, very good. Paddling, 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 paddling,
Wow! Woo! ଭାଇ, ନେକ୍ସଟ ଲେଭେଲ। ଭାଇ, ଡର ତ ଲାଗୁଛି ଟିକେ, ଲାଇଫ୍ର ରିସ୍କ ନେବା ନିହାତି ଦରକାର। हाँ, एक मिनट, एक मिनट, ये तो लग गया किधर। ତ ଏବେ ଆସିଲେ ଆମେ ରିଟର୍ନ ସେ ସାଇଡ଼କୁ ଯିବା। हाँ, ठीक है। हाँ, ତ ଗାଇଜ, ତ ବର୍ତ୍ତମାନ ସିଆଡ଼େ ଆସିଥିଲେ, ପୁଣି ଆଉ ବେଳେ ରିଟର୍ନ ଯାଉଛୁ। ତ କିଛି ଏପରିକା ରହୁଛି ସାଇକେଲିଂ ଭାଇଜାଗରେ। ମଜା ହିଁ ମଜା।
क्या मन कर रहा है क्या आने का?
ତ ଗାଇଜ, ଫାଇନାଲି ଆମେ ଏଠି ଆକ୍ଟିଭିଟି ବି କରିସାରିଛେ, ଘୁରି ବୁଲି ଏନ୍ଜୟ ବି କରିସାରିଛେ। ତ ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଦେଖେଇ ଦେଉଛି, ଇଏ ହେଉଛି ଶିବ ପାର୍ବତୀଙ୍କ ମୂର୍ତ୍ତି। ତ ଦେଖିପାରୁଥିବେ, ଇଏ କୈଳାସଗିରି ଉପରେ ଅଛି, ବହୁତ ପାହାଡ଼ ଉପରେ।
ତ ବର୍ତ୍ତମାନ ଆମେ ଏଠୁ ରିଟର୍ନ ନେବୁ ଆଉ ଗୋଟେ ଲୋକେସନ୍କୁ ଯିବା ପାଇଁ, ଯିଏକି ଭାଇଜାଗରେ। ତ ସେଠି ଦୁଇଟା ଲୋକେସନ୍ ଜାଗା ଅଛି, ଯିଏକି ସେଟା ଆମେ ଭିଜିଟ୍ କରିବା ନିହାତି ଭାବରେ। ତ ସେଠି ଆମେ ବର୍ତ୍ତମାନ ଯିବୁ। ତ କିଛି ଏପରିକା ରାସ୍ତା ରହୁଛି। ଆଉ ଖରା ଭାଇ, ବହୁତ ଜୋରରେ ଖରା ହେଇଛି, କ'ଣ କରିବା, ବୁଲିବାକୁ ପଡ଼ିବ କିଛି ଏପରିକା। ତ ଦେଖିବେ ସମସ୍ତେ ବାଇକ୍ରେ ବି ଆସିଛନ୍ତି, କାର୍ରେ ବି ଆସିଛନ୍ତି। ତ ଏଠି ସମସ୍ତେ ରିଲ୍ସ ବି ସୁଟିଂ କରୁଛନ୍ତି। ତ ଚାଲନ୍ତୁ ଆମେ ଆଉ ଗୋଟେ ଲୋକେସନ୍କୁ। ତ ଭିଡ଼ିଓ ମୁଁ ଏଇଠି ରଖୁଛି। ତ ଗାଇଜ୍, ମୁଁ କୈଳାସଗିରିରୁ ତ ପୁରୀ ଆସି ବୁଲି ଆସି ବର୍ତ୍ତମାନ ମୁଁ ଆସି ପହଞ୍ଚି ସମରିମ୍ ମ୍ୟୁଜିୟମ୍ ପାଖରେ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସକାଳୁ କିଛି ଖାଇନଥିଲି, ତ ବୁଲାବୁଲିର ଟାଇମ୍ ଚାଲି ଯାଇଥିଲା, ତ ଖାଇବାକୁ ଟାଇମ୍ ନ ମିଳିଥିଲା। ବର୍ତ୍ତମାନ ମୁଁ ଆସି ରୋଡ଼ ସାଇଡ଼୍ରେ ଗୋଟେ ହୋଟେଲକୁ ବସିଛି। ତ ଏଠିକା ଭ୍ୟୁ ଆପଣଙ୍କୁ ଦେଖୁଛି। ତ କିଛି ଏପରିକା ହୋଟେଲ ରହୁଛି। ତ ମୋ ପଛ ସାଇଡ଼୍ରେ ଏଠି ଖାଇବାକୁ ଜଣାଉଛି। ତ ଏ ସାଇଡ଼୍ର ଭ୍ୟୁ ଦେଖିପାରୁଥିବେ, ସମୁଦ୍ର ସାଇଡ଼୍ର। ସେ ସାଇଡ଼୍ ରହୁଛି ସମୁଦ୍ର ମ୍ୟୁଜିୟମ୍, ଏ ପୁରା ସମୁଦ୍ର ସାଇଡ଼୍। ତ ଦେଖିପାରୁଥିବେ ଭାଇ, ଏମିତି ଜାଗାରେ ଖାଇବା ମଜା ହିଁ କିଛି ଅଲଗା ଟାଇପ୍ର। ତ ସେଠି ସମୁଦ୍ର ମ୍ୟୁଜିୟମ୍ ଓପନିଂ ଟାଇମ୍ ହେଉଛି 2ଟା ବେଳେ। ତ ବର୍ତ୍ତମାନ ଟାଇମ୍ ଏବେ 1 ହେଇଛି। ତ ଖାଇସାରି ଟିକେ ରେଷ୍ଟ ନେବା, ତାପରେ ଯିବା ସମୁଦ୍ର ମ୍ୟୁଜିୟମ୍ ଦେଖିବା ପାଇଁ। ତ ସେଇଠି ହେଉଛି ସମୁଦ୍ର ମ୍ୟୁଜିୟମ୍, ଆଉ ରୋଡ଼ ଏ ସାଇଡ଼୍ ରହୁଛି ଏୟାରପୋର୍ଟ ମ୍ୟୁଜିୟମ୍। ତ ଚାଲନ୍ତୁ, ବହୁତ ମଜା ଆସିବ ଏଇ ଭିଡ଼ିଓଟା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ବହୁତ ଏନ୍ଜୟ କରନ୍ତୁ, ମଜା ଆସିବ। ଚାଲ।